ଆଇଦର ଦୁଇଟା ଆର୍ଟିକ୍ କେପ୍ ଯଦି ଇଷ୍ଟ ଆମର ଏଇ ଯେଉଁ ଆର୍ଟିକ୍ ଆଉ ଆଣ୍ଟାର୍କଟିକ୍ର ନର୍ଥ ପୋଲ୍, ସାଉଥ୍ ପୋଲ୍, ସେ ବି ଗୋଟେ ୱେରେ ସମୁଦ୍ର ଯେଉଁଟା ଫ୍ରିଜ୍ ହେଇଯାଇଛି, ଏଇଟାକୁ ଯେଉଁ ଭୟଭୀତ, ଏଇଟା ଗୋଟେ ଆଜ୍ଞା ତାକୁ ଆପଣ କହିପାରିବେ ଗୋଟେ ମଡ଼େଲ ପକେଇକି ଷ୍ଟଡି କରାଯାଏ। ଏଇଟା ସୁପର ଆସିବ ଏବେ ନୁହେଁ, ମାନେ 3-4 ବର୍ଷ ଆଗରୁ ବି ପ୍ରେଡିକ୍ଟ କରିଥିବେ। ଏଇ ଯେଉଁ ଏଲ ନିନୋ ଅର୍ ସୁପର ଏଲ ନିନୋ, ଏଗୁଡ଼ା ବେଶୀ ସାଇଣ୍ଟିଫିକ୍ କମ୍ୟୁନିଟି ପାଇଁ ଆଜ୍ଞା, ବୁଝିଲେ। ସେ ନ ବି କହିଥିଲେ ଯଦି ବେଶୀ ବର୍ଷା ହେବ, ଏତେ ବି ଯେତିକି ସେ ପ୍ରେଡିକ୍ଟ କରୁଛନ୍ତି, ମାନେ ଏଇଟା କିଛି ନା କିଛି ଭେରିଏସନ୍ ଥାଏ ଆଜ୍ଞା। ସେମାନେ ସବୁ ସଦାବେଳେ ଏକ୍ସଟ୍ରିମ୍ ସାଇଡ଼୍କୁ ନୁହନ୍ତି। ବହୁତ ଲୋକ ଗୁଜବରେ ଚର୍ଚ୍ଚା କରୁଛନ୍ତି, ତାର ରିଏଲ୍ ଏଫେକ୍ଟ ଜାଣୁନାହାନ୍ତି ଆଜ୍ଞା। ଏଇଟା ଗୋଟେ ଫେନୋମେନା। 9 ଅଙ୍କ ଦୁର୍ଭିକ୍ଷ 150 155 ବର୍ଷ ହେଇଥିଲା, 160 ବର୍ଷ ତଳେ। ଆଜି କ'ଣ ସେଇ ପ୍ୟାଟର୍ନ ହେଇପାରିବ?
ବଢ଼ୁଛି ସମୁଦ୍ର ପତନର ତାପମାତ୍ରା। ଜୁନ୍ କିମ୍ବା ଜୁଲାଇ ମାସ ସୁଦ୍ଧା ମାଡ଼ି ଆସୁଛି ସୁପର ଏଲିନିନୋ, ଏଭଳି କିଛି ଆକଳନ କରିଛି ବିଶ୍ୱ ପାଣିପାଗ ସଂସ୍ଥା। ବାସ୍ତବରେ ଏଲିନିନୋ କ'ଣ ଏବଂ ଏହା ପ୍ରଭାବରେ କ'ଣ ପ୍ରଭାବିତ ହେବ, ପୁରା ଦେଶରେ କ'ଣ ପ୍ରଭାବ ପଡ଼ିବ, ରାଜ୍ୟରେ କାହିଁକି କ'ଣ ପ୍ରଭାବ ପଡ଼ିବ? କାରଣ 1877 ମସିହାରେ ଏଭଳି ଗୋଟେ ଏଲିନିନୋ ଆସିଥିଲା, ଯାହାକି ପୁରା ରାଜ୍ୟରେ ଏକ ଦୁର୍ଭିକ୍ଷ ସୃଷ୍ଟି କରିଥିଲା। ଏ ଏଲିନିନୋ ବାସ୍ତବରେ କ'ଣ? ଅନେକ ଲୋକ ମଧ୍ୟ ସେଇ ଖବର ଦେଖୁଛନ୍ତି ସକାଳୁ ସନ୍ଧ୍ୟା ଯାଏ, ଖବର କାଗଜରେ ସେଇ ଖବର ଏବଂ ଗଣମାଧ୍ୟମରେ ଟିଭିରେ ମଧ୍ୟ ସେଇ ଖବର। ଲୋକମାନଙ୍କ ମଧ୍ୟରେ ସୃଷ୍ଟି ହେଉଛି ଏଲିନିନୋ କ'ଣ, ସତରେ କ'ଣ ଗୋଟେ ଇଏ ଗୋଟେ ଅଲଗା ଗ୍ରହରୁ ଗୋଟେ କ'ଣ ଆସୁଛି କି? ଏଭଳି ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ଅଛନ୍ତି ଅନିଲ ଧୀର। ବାସ୍ତବରେ ଏଲିନିନୋ କ'ଣ?
ଦେଖନ୍ତୁ, ଏଇ ଯେଉଁ ସବୁ ଚାଲିଛି କଣ୍ଟ୍ରୋଭର୍ସି ଉପରେ, ଏଇଟା ଗୋଟେ ସାଇକ୍ଲିକାଲ ଜୋଗ୍ରାଫିକାଲ ଫିଚର ଯେଉଁଟା ହୁଏ, ଗୋଟେ ନ୍ୟାଚୁରାଲ ଫିଚର ଆଜ୍ଞା। ଏଲ ନିନୋ ଗୋଟେ ଥାଏ, ଗୋଟେ ଲା ନିନା ଥାଏ ଆଜ୍ଞା। ଯୋଉଟା ହୁଏ କ'ଣ, ଯେଉଁ ସମୁଦ୍ର ଉପରେ ଯେଉଁ ପବନ, ଆମେ ଗୋଟେ ବେଗରେ ଗୋଟେ ଡାଇରେକ୍ସନରେ ପବନ ବହେ ଏଇ କିଛି ମାସ, ତାପରେ ଅପୋଜିଟ୍ ଡାଇରେକ୍ସନରେ ବହେ। ସମୁଦ୍ର ଉପରେ ଯେଉଁ ପବନଟା ଯାଏ, ତା ଟେମ୍ପରେଚରଟା ସମୁଦ୍ର ସର୍ଫେସକୁ ବି ବହୁତ ୱେରେ ଏଫେକ୍ଟ କରେ। ସମୁଦ୍ରର ସେତିକି ଏରିଆରେ ତାପମାନ ବଢ଼ିଯାଏ। ସେ ପାସିଫିକ୍ ଓସେନ୍ ଏପଟୁ ଯେଉଁ ଯାଏ, ସେଇଟା ବହୁତ ମାନେ ବଡ଼ ଆକାରରେ ସେ ସମୁଦ୍ର ଗରମ। ଯେମିତି ଦେଖନ୍ତୁ, ସେ ଯଦି ବହୁତ ଗରମ ହେଇଯିବ, ତାର ଫ୍ଲୋ ପ୍ୟାଟର୍ନକୁ ବହୁତ ଇଏ ହେବ। ଦେଖନ୍ତୁ, ଯେତିକି ବି ଆମର ମନସୁନ୍ କି ରେନ୍ ପ୍ୟାଟର୍ନ ଅଛି ଆଉ ବହୁତ ଆମର ଯେଉଁ ୱେଦର ପ୍ୟାଟର୍ନ ଗୁଡ଼ା ଅଛି, ସେ ସମୁଦ୍ର ହିଁ ସୃଷ୍ଟି ହୁଏ ଆଜ୍ଞା। ଆଇଦର ଦୁଇଟା ଆର୍ଟିକ୍ କେପ୍ ଯଦି ଇଷ୍ଟ ଆମର ଏଇ ଯେଉଁ ଆର୍ଟିକ୍ ଆଉ ଆଣ୍ଟାର୍କଟିକ୍ର ନର୍ଥ ପୋଲ୍, ସାଉଥ୍ ପୋଲ୍, ସେ ବି ଗୋଟେ ୱେରେ ସମୁଦ୍ର ଯେଉଁଟା ଫ୍ରିଜ୍ ହେଇଯାଇଛି, ଜମି ଯାଇଛି, କିନ୍ତୁ ସେଇଟା ସମୁଦ୍ର ହିଁ ପୃଥିବୀର କ୍ଲାଇମେଟକୁ ଡିଟରମିନ୍ କରେ। ଯଦି ସେ ସମୁଦ୍ରର ଆ ଭିତରେ କିଛି ଟେମ୍ପରେଚର ଭେରିଏସନ୍ ହୁଏ, ଯେଉଁଟା ସାଇକ୍ଲିକାଲି ହୁଏ, ଏଇ ଯେଉଁ ସୁପର ଏଲନିନୋ ଫେନୋ, ଏଗୁଡ଼ା ନୂଆ ସବୁ ୱାର୍ଡ଼ ହେଇଛି ଆଜ୍ଞା। ସେଇଟା ଗୋଟେ ରେଗୁଲାର ଫିଚର। ଯେମିତି ଆପଣ କହିବେ ସୁପର ସାଇକ୍ଲୋନ୍ ଥିଲା, ସାଇକ୍ଲୋନ୍ ଥିଲା, ହେଲା ଆମର ଏମିତି ବି ଆଗରୁ ହେଉଥିଲା। ମୁଁ ସେଇଟା ଏବେ ଏମାନେ ପ୍ରେଡ଼ିକ୍ଟ କରୁଛନ୍ତି କି ଏଇ ବର୍ଷ ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ଯାହା ଇଏ ହେଉଛି, ଆମ ଭଳିଆ ଦେଶ ତ ଅଲରେଡ଼ି ଭୋଗୁଛି ଆଜ୍ଞା, ପୃଥିବୀର ବହୁତ ଦେଶ ଭୋଗୁଛି। ଓଡ଼ିଶା ରାଜ୍ୟ ବି ଆମେ କେତେ ସାଇକ୍ଲୋନ୍ ଏବେ ଦେଖୁଛୁ ଆଜ୍ଞା। ଯାହା ବି ହେଉଛି କ୍ଲାଇମେଟ୍ ଚେଞ୍ଜ, ଖରା ହେଲେ ବହୁତ ଖରା ହେଉଛି ଆଉ ବର୍ଷା ହେଲେ ବନ୍ଦ ହେଉନି, ହଠାତ୍ ବର୍ଷା ହେଉଛି, ବହୁତ ବର୍ଷା କମ୍ ଟାଇମ୍ରେ ହେଉଛି, ଗୋଟିଏ କ୍ଲାଉଡ଼ ବର୍ଷ୍ଟ ହେଉଛି, ଏଗୁଡ଼ା ସବୁ ଫେନୋମେନାଟା ଆମେ ଦେଖି ଆସୁଛୁ। ଏଇଟାକୁ ଯେଉଁ ଭୟଭୀତ, ଏଇଟା ଗୋଟେ ଆଜ୍ଞା ତାକୁ ଆପଣ କହିପାରିବେ ଗୋଟେ ମଡ଼େଲ ପକେଇକି ଷ୍ଟଡି କରାଯାଏ। ଏଇଟା ସୁପର ଆସିବ ଏବେ ନୁହେଁ, ମାନେ 3-4 ବର୍ଷ ଆଗରୁ ବି ପ୍ରେଡିକ୍ଟ କରିଥିବେ। କାହିଁକି ଏବେ ସବୁ ଟେକ୍ନୋଲୋଜିରେ, ଆଡ଼ଭାନ୍ସ ଟେକ୍ନୋଲୋଜିରେ ସେ ମଡ଼େଲିଂ କରିକି ସବୁ କମ୍ପ୍ୟୁଟର ପକେଇକି ସେମାନେ ବହୁତ ଲେଭେଲ୍ ଯାଇ ଆମେ ଦେଖିଛୁ। ଆମର ଯେତେବେଳେ ସାଇକ୍ଲୋନ୍ ବି ଆସେ, କେଉଁଠି ଷ୍ଟ୍ରାଇକ୍ କରିବ, ପ୍ରାୟ 100% କେବେ କରିବ, କେଉଁଠି କରିବ, ତା ବେଗ କ'ଣ ଥିବ, ତା ଏଫେକ୍ଟ କ'ଣ ଥିବ, ଆମେ ଦେଖିଛୁ। ପ୍ରାୟ ମାନେ 100% ନଥିଲେ ବି 80% ସବୁ ଥାଏ ଆଜ୍ଞା। ସେଇଟା ଏଥିରେ ସେଇଟା ଏବେ ଏଇଟା ବହୁତ ୱେରେ ଦେଖନ୍ତୁ, ଭାରତକୁ ଏମିତି ଭୂଖଣ୍ଡକୁ ପ୍ରଭାବିତ କରିବାକୁ ଡରିବା କଥା ନୁହେଁ, କିନ୍ତୁ ଆମର ସବୁଠୁ ବଡ଼ ଜନସଂଖ୍ୟା, ଯଦି ଏଠି କିଛି ହୁଏ ସବୁଠୁ ବେଶୀ ଲୋକ ଏଫେକ୍ଟ ହେବେ, ବୁଝିଲେ। ବହୁତ ଲୋକ ଏବେ ନ୍ୟୁଜିଲାଣ୍ଡରେ, ଅଷ୍ଟ୍ରେଲିଆ, ସେଠି କେତେ ଲୋକ ଅଛନ୍ତି? ଏତେ କମ୍ ଲୋକ କାହାର ମାନେ ଏଇ ଯେଉଁ ଏଲ ନିନୋ ଏଫେକ୍ଟରେ ଯେଉଁ ବହୁତ ଖରା ହେବ, ବହୁତ ଗରମ ହେବ ଆଉ ବହୁତ ବର୍ଷା ହେବ, ଦୁଇଟା ଜିନିଷ, ଫ୍ଲଡ଼ିଂ ପ୍ୟାଟର୍ନ ବହୁତ ହେବ। ଏ ତ ଆମେ ଏମିତି ବି ଭୋଗୁଛୁ ଆଜ୍ଞା, ପ୍ରତିବର୍ଷ ଆମେ ଭୋଗୁଛୁ। ବିହାର ହେଲା, ବେଙ୍ଗଲ ହେଲା, ଓଡ଼ିଶାରେ ବେଳେବେଳେ ହେଲାନି। ଏବେ ତ ଆମ ନଈ ଫଇ ସବୁ କିଛି ନାହିଁ, କିନ୍ତୁ ଏଇଟା ଆମ ପାଇଁ ଗୋଟେ ନୂଆ ଜିନିଷ ନୁହେଁ। କିନ୍ତୁ ବହୁତ ଏମିତିଆ ଦେଶ ଅଛି ଯେଉଁଠି ଏଇଟା ବହୁତ ଇଫେକ୍ଟ କରିବ, ତାକୁ କିଛି ପ୍ରିଭେଣ୍ଟ କରିହେବ ନାହିଁ। ଏଇଟା ଆଗେ ଗୋଟେ ଯେମିତି ଆପଣ ଭୂମିକମ୍ପକୁ ବନ୍ଦ କରିପାରିବେ, ଗୋଟେ ଜ୍ୱାଲାମୁଖୀକୁ ବନ୍ଦ କରିପାରିବେ, ଗୋଟେ ସାଇକ୍ଲୋନ୍କୁ ଅଟକେଇ ଦେଇପାରିବେ, ଏଇଟା ହେବ ହିଁ ହେବ। ଏଇଟା ଗୋଟେ ବହୁତ ଭଲ ମୌକା, ଯେଉଁ ମିଟରଲୋଜିକାଲ ସବୁ ସେଣ୍ଟର ଅଛନ୍ତି, ଗୋଟେ ମାନେ ଏଇ ଆମର ଗ୍ଲୋବର ୱେଦର ପ୍ୟାଟର୍ନକୁ ଷ୍ଟଡି କରିବା ପାଇଁ। ଏଇ ଯେଉଁ ଏଲ ନିନୋ और ସୁପର ଏଲ ନିନୋ, ଏଗୁଡ଼ା ବେଶୀ ସାଇଣ୍ଟିଫିକ୍ କମ୍ୟୁନିଟି ପାଇଁ ଆଜ୍ଞା, ବୁଝିଲେ? ସେ ନ ବି କହିଥିଲେ ଯଦି ବେଶୀ ବର୍ଷା ହେବ, ଏତେ ବି ଯେତିକି ସେ ପ୍ରେଡିକ୍ଟ କରୁଛନ୍ତି, ମାନେ ଏଇଟା କିଛି ନା କିଛି ଭେରିଏସନ୍ ଥାଏ ଆଜ୍ଞା। ସେମାନେ ସବୁ ସଦାବେଳେ ଏକ୍ସଟ୍ରିମ୍ ସାଇଡ଼କୁ ନୁହନ୍ତି। ଯେତେବେଳେ ସାଇକ୍ଲୋନ୍ ବି ଆସେ, ଆମେ ତାକୁ ପୁରା ଏକାଥରେ ମାନେ ତାକୁ ରେଡ଼୍ ଫ୍ଲାଗ୍ କରିକି ତାକୁ ପୁରା ଷ୍ଟ୍ରଙ୍ଗ ୱାର୍ଣ୍ଣିଂ, ସବୁ ଜାହାଜ ଆସିଯାଅ ଆଉ ମାଛ ଡଙ୍ଗା ଯିବ ନାହିଁ, ଲୋକଙ୍କୁ ନେଇକି ଆମେ ସାଇକ୍ଲୋନ୍ ସେଲ୍ଟର ରଖିଦେଉଛୁ। ତିନିଥର ଆମେ ଦେଖିଲୁ, କିନ୍ତୁ କିଛି ଏତିକି ହେଲାଣି ଯେତିକି ଏକ୍ସପେକ୍ଟ କରୁଥିଲେ ଆମେ। ଗତ ଯେଉଁ 3 ବର୍ଷ ଆମେ ଦେଖିଛୁ ଜିରୋ କ୍ୟାଜୁଆଲିଟି, ବୁଝିଲେ? କିନ୍ତୁ ହଁ, ଆଉ ଆର କ'ଣ ଟିକେ ଲଙ୍ଗ ଟର୍ମ ଏଫେକ୍ଟ ଥାଏ ଆଜ୍ଞା। ଯଦି ବହୁତ ବର୍ଷା ହେବ, ଏମିତି ତ ହେବନି, ଯଦି ଏମିତି ବହୁତ ବର୍ଷା ହେବ, ବହୁତ ଫ୍ଲଡ଼ିଂ ହେବ। ଏଲ୍ ନିନୋଟା ଏମିତି ନୁହେଁ ଗୋଟେ ଫେନୋମେନା ଯେଉଁଟା ଗୋଟେ ମାସ କି 15 ଦିନ କି ଏଥିରେ ସରିଯିବ। ସେଇଟା ଆଉ ବି ପୁରା ବର୍ଷ ଯାକ କଣ୍ଟିନ୍ୟୁ କରିବ। ଆମେ ନିଜେ ଦେଖୁଛୁ, ଯଦି ବହୁତ ଲମ୍ବା ମନସୁନ୍ ହେଲେ, ବହୁତ ଲମ୍ବା ଖରା ଦିନ ହେଲେ, ଆମେ ଦେଖୁ ବର୍ଷ ସାରା ସେମିତି ହୁଏ ଆଜ୍ଞା। ମୁଁ କହିବି ବେଶୀ ଭୟଭୀତ ଲୋକ କରାଯାଉଛି ଗୋଟେ ସାଇଣ୍ଟିଫିକ୍ କମ୍ୟୁନିଟି। ହଁ, କ'ଣ ପ୍ରିକସନ୍ ଆପଣ ବି ନେଇପାରିବେ? ଯଦି ଆମେ ସାଇଣ୍ଟିଷ୍ଟ ମାନେ କହିଲେ କି ବହୁତ ତାପମାନ ବଢ଼ିଯିବ, ନହେଲେ ବହୁତ ବର୍ଷା ହେବ, ଏଇ ଜିନିଷ ଜାଣିକି ଆମେ ବର୍ଷା ବନ୍ଦ କରିପାରିବୁ? ସେତେବେଳେ ବି ଆମର ଯଦି ବହୁତ ବର୍ଷା କେମିତି ହେବ? ଏମିତି ତ ହଠାତ୍ ହେବନି। ସେଇ ସମୁଦ୍ରୀ ତୋଫାନ ହେବ, ଯେଉଁଟା ଆମେ ଅଲରେଡ଼ି ଝେଲୁଛୁ, ଆମେ ଭୋଗୁଛୁ, ବୁଝିଲେ? ଖରା ତ ପ୍ରାୟ ଏବେ ଆମେ ଦେଖୁଛୁ, ଏ ଖରାର ଏଫେକ୍ଟ ବେଶୀ ହେବ ନାହିଁ। ଆମେ ଯାହା ଦେଖୁଛୁ ଅଲରେଡ଼ି, ଆଉ ମାସେ 15-20 ଦିନ ପରେ ବର୍ଷା ଆରମ୍ଭ ହେଇଯିବ। ଯାହା ଏଇ ଯାଏର ମନସୁନ୍ର ପ୍ରେଡ଼ିକ୍ସନ୍ ଅଛି, ମନସୁନ୍ ଅନ୍ ଟାଇମ୍ ହେବ। ଏଇଟା ଡିଲେଡ୍ ମନସୁନ୍ ହେବନି। ସେ କେରଳା କୋଷ୍ଟକୁ ଆଉ ସପ୍ତାହ 10 ଦିନ ଭିତରେ ଷ୍ଟ୍ରାଇକ୍ କରିଯିବ। ଆଉ ଥରେ ଯଦି ଷ୍ଟ୍ରାଇକ୍ କରିଗଲା, ତାପରେ ତାର ନିଜ ପ୍ୟାଟର୍ନରେ ସେ ମୁଭ୍ କରେ। ଆଜି ନୁହେଁ, ହଜାର ହଜାର ବର୍ଷ ହେଲା ସେ ସେମିତି ହିଁ ମୁଭ୍ କରୁଛି। ପ୍ରାୟ 7-8 ଦିନ ଭିତରେ କେବେ ଓଡ଼ିଶାକୁ ଆସିବ, ଆଜି ବି ଯଦି ଆପଣ ଚାହିଁବେ ପାଣିପାଗ ବାଲା କହିଦେଇପାରିବେ। ଆଉ ଖରା ହେଇଛି ଏ ବର୍ଷ, ନିଶ୍ଚୟ ବେଶୀ ହେଇଛି। ଭାରତର ବହୁତ ସହର ଏମିତି 50ଟାରୁ 40ଟା ସବୁଠୁ ବେଶୀ ହଟ୍ ଥିଲା, ସେଇଟା ଆମେ ଅଲରେଡ଼ି ଭୋଗିଲୁ ଆଜ୍ଞା। ଆମର ଦେଖନ୍ତୁ, ଗୋଟେ ଗୋଟେ ଦେଶର ଯେଉଁ ଲୋକ ଥାନ୍ତି, ସେମାନେ ବହୁତ ରେଜିଲିଏଣ୍ଟ ଥାନ୍ତି। ତାଙ୍କ ଭିତରେ ସହନ ଶକ୍ତିଟା ଏଇଟା ବହୁତ ଅଛି ଆଜ୍ଞା, ବୁଝିଲେ? ଆଉ ଏହା ହେବ ଆଜ୍ଞା। ମୁଁ ଏହା କହିବି, ଏ ଯେଉଁ ଗୋଟେ ବହୁତ ଲୋକ ଗୁଜବରେ ଚର୍ଚ୍ଚା କରୁଛନ୍ତି, ତାର ରିଏଲ୍ ଏଫେକ୍ଟ ଜାଣୁନାହାନ୍ତି ଆଜ୍ଞା। ସେଇଟା ଗୋଟେ ଫେନୋମେନାନ୍, ଏମିତି ଗୋଟେ ଜିନିଷ ନୁହେଁ କି ଆମେ ତାକୁ ଡିଫାଇନ୍ କରିଦେଇପାରିବୁ। ହଁ, ୱେଦର ପ୍ୟାଟର୍ନ ଚେଞ୍ଜ ହେବ। ୱେଦର ପ୍ୟାଟର୍ନ ତ ଏମିତି ବି କ୍ଲାଇମେଟ୍ ଚେଞ୍ଜରେ ଚେଞ୍ଜ ହେଉଛି। ପ୍ରତିବର୍ଷ ଆମେ ଦେଖୁଛୁ ଅଦିନିଆ ବର୍ଷା ହେଉଛି, ବୁଝିଲେ? କେତେବେଳେ ୱିଣ୍ଟର ଏକ୍ସଟେଣ୍ଡ ହେଇଯାଉଛି ବର୍ଷା, ଆମର ଖରାଟା ଆମେ ଦେଖୁଛୁ କେମିତି କିଛି ନୂଆ ଏମିତି କିଛି କେଉଁ ବାହାରୁ ମାନେ କେଉଁ ପ୍ଲାନେଟରୁ ଆସୁଛି କି କ'ଣ ହେବ, ଏମିତିଆ ଜିନିଷ ନୁହେଁ।
ଗୋଟେ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯେଉଁ ଉଷ୍ମତା ରହିଛି, ଏ ତାର ଗୋଟେ ଆଂଶିକ ପ୍ରଭାବ ପଡ଼ୁଛି ଆସିବା ପୂର୍ବରୁ ବା ଆସିବା ପରେ ମଧ୍ୟ ଆହୁରି ଉତ୍ତପ୍ତ ହେବ ତ।
ଦେଖନ୍ତୁ, ସମୁଦ୍ରରୁ ଇଭାପୋରେସନ୍ ହୁଏ, ବୁଝିଲେ? ସେଟା ଯାଇକି କ୍ଲାଉଡ୍ ଫର୍ମେସନ୍ ହୁଏ। ସମୁଦ୍ର ବେଶୀ ଟେମ୍ପରେଚର ଥିଲେ ବେଶୀ ଇଭାପୋରେସନ୍ ହେବ, ବୁଝିଲେ? ବେଶୀ ପାଣି ଟାଣିବେ, ବେଶୀ କ୍ଲାଉଡ୍ ଫର୍ମେସନ୍ ହେବ, ଷ୍ଟ୍ରାଟୋସ୍ଫିୟର ଲେଭେଲ୍ ଯାଏଁ ବେଶୀ ହେବ। ଏଇଟା ବେଳେବେଳେ ଯଦି ବହୁତ ଏମିତି ମାନେ ଏଇ ଯେଉଁ ୱେଦର ପ୍ୟାଟର୍ନ ବହୁତ ଚେଞ୍ଜ ହେଲେ, ସେ low pressure, high pressure ଆମେ କଥା କହୁ, ସାଇକ୍ଲୋନ୍ ଫର୍ମେସନ୍ ହେବ। ଆମର ବେ ଅଫ୍ ବେଙ୍ଗଲରେ ସଦାବେଳେ ହୁଏ, ଇଣ୍ଡିଆନ୍ ଓସନ୍ରେ। ସେଇଟା ଗୋଟେ, ସେଗୁଡ଼ା ବି in one way temperature related କି ହଠାତ୍ ଗୋଟେ ଘୂର୍ଣ୍ଣିବାତ୍ୟା ଏମିତି ଆରମ୍ଭ ହେଇଯିବ। ତାହେଲେ ଏମିତି ଯାହା ମୁଁ ଯେମିତି ପୁଣି କହିଲି, ଏମିତି ଗୋଟେ ଲୋକଙ୍କୁ ଭୟଭୀତ କରିବା। ଏଲନିନୋ ଲାଲିନୋଟାକୁ ସେମାନେ 200 ବର୍ଷ ହେଲା ଷ୍ଟଡି କରୁଛନ୍ତି। ଗୋଟେ ନୂଆ ଜିନିଷ ନୁହେଁ, ନାଁଟା ଆଜି ଆମେ ଶୁଣୁଛୁ। କିନ୍ତୁ ଆପଣ ଯଦି ଜୋଗ୍ରାଫରମାନଙ୍କୁ, ମିଟିଓଲୋଜିଷ୍ଟମାନଙ୍କୁ, ଏ ଯେଉଁ ୱେଦର ସାଇଣ୍ଟିଷ୍ଟମାନଙ୍କୁ ବୁଝିବେ, ସେମାନେ ବହୁତ ଆଗରୁ ଏ ଫେନୋମେନାକୁ ଷ୍ଟଡି କରୁଛନ୍ତି ଆଉ ଭଲରେ ଷ୍ଟଡି ହେଇଛି। ଏ ଯେଉଁ ସୁପର କହିଲେ ଏମିତି ହେଇଥିଲା ଆଜ୍ଞା, ସୁପର ତ ଆମ ସୁପର ସାଇକ୍ଲୋନ୍ ବି ହେଇଥିଲା, କିଏ ଜାଣିଥିଲା? ହଠାତ୍ ୱେଦର କ'ଣ ପ୍ୟାଟର୍ନ ନେବ ଆମେ ଜାଣିନୁହୁ। କିନ୍ତୁ ଏମିତିଆ କିଛି ଫୁଲ୍ ପ୍ରୁଫ୍ ନାହିଁ କି ସେ ଆସିଲେ ବହୁତ ତ୍ରାହି ତ୍ରାହି ହେଇଯିବ। ଏଇଟା ଠିକ୍ କଥା ନୁହେଁ। ହଁ, କିଛି କିଛି ଯେଉଁ ବହୁତ ୱେଷ୍ଟର୍ଣ୍ଣ ଦେଶ ଅଛନ୍ତି, ବହୁତ ଦେଶ ଯେଉଁ ଛୋଟ, ଯେଉଁ ଯାହାଙ୍କର ସି ଲେଭେଲଠୁ ବହୁତ କମ୍ ଅଛି, ସେମାନେ କିଛି ପ୍ରିକସନ୍ ନେବା କଥା ଆଜ୍ଞା। ଯେମିତି ମଲଡିଭ୍ ହେଲା, ମରିସିୟସ୍ ହେଲା, ବହୁତ ଯେଉଁଟା ସମୁଦ୍ର ଭିତରେ ପୁରା ଅଛି ନା ତାଙ୍କୁ। ଇଣ୍ଡିଆର ବହୁତ ବଡ଼ କୋଷ୍ଟ ଲାଇନ୍ ଅଛି, ଆମେ ଜାଣିଛୁ। ଆଉ ଆମର ବହୁତ ୱେଦର ଡିପେଣ୍ଡେନ୍ସ ଅଛି। ଆମର ହିମାଳୟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ନା ତାଙ୍କୁ। ମୋତେ ଲାଗୁନି କି ତା ଉପରେ ଯେତିକି ଚର୍ଚ୍ଚା ହେଉଛି, ସବୁ ଗୁଜବ ହେଉଛି, ସେଇଟା ହେବା କଥା।
ଏଇ ଯୋଉ 1877 ମସିହାରେ ଗୋଟେ ଏଭଳି ପ୍ରଭାବ ହେଇଥିଲା, ପୁରା ପ୍ରଭାବିତ ହେଇଥିଲେ ଲୋକମାନେ, ଦୁର୍ଭିକ୍ଷ ଭଳି ସୃଷ୍ଟି ହେଇଥିଲା, ଗୋଟେ ଜିନିଷ ସୃଷ୍ଟି ହେଇଥିଲା।
1877 ଆଉ 2026 ଭିତରେ ବହୁତ ଫରକ ଅଛି ଆଜ୍ଞା।
9 ଅଙ୍କ ଦୁର୍ଭିକ୍ଷ 150, 155 ବର୍ଷ, 140 ବର୍ଷ, 50 ବର୍ଷ ତଳେ ହେଇଥିଲା, 160 ବର୍ଷ ତଳେ। ଆଜି କ'ଣ ସେଇ ପ୍ୟାଟର୍ନ ହେଇପାରିବ? ଏବେ ଦୁଇଟା ଯଦି ଲାଗେ ଲାଗେ ଦୁଇଟା ମନସୁନ୍ ଫେଲିୟର ଆମେ ହେଲେ ବି ଆମ ପାଖରେ ଏତେ ବଫର ଷ୍ଟକ୍ ଅଛି, ଏତେ ଏତେ ଆପଣ ଇଥାନଲ୍ କରୁଛନ୍ତି, ଏତେ ବଫର ଷ୍ଟକ୍ ଆପଣଙ୍କର ଅଛି। ଦେଖନ୍ତୁ, ସେଇ ହଁ ଗୋଟେ ପ୍ୟାଟର୍ନ ଥିବ, ମୁଁ କହୁନି। ଆପଣ ଯଦି ଦୁଇଟା ମନସୁନ୍ ଫେଲିୟର ହେଇଗଲା, ଆପଣଙ୍କ ବଫର ଷ୍ଟକ୍ ୱାଇପ୍ ଅଫ୍ ହେଇଯିବ, ଫେର ତାକୁ ତିଆରି କରିବା ପାଇଁ ବହୁତ ଅଛି। କିନ୍ତୁ ପୃଥିବୀରେ ବହୁତ ଜାଗା ଏମିତି ଅଛି, ସରପ୍ଲସ୍ ପ୍ରଡକ୍ସନ୍ ହେଉଛି ଆମର ଫୁଡ଼୍ ଗ୍ରେନ୍ର, ଆପଣ ନିଜେ ଜାଣିଛନ୍ତି ଆଜ୍ଞା। ସେଇ ଏମିତିଆ ଭୟଭୀତ କରିବା କି ସେତେବେଳେ ହେଇଥିଲା 1877 ୱାଜ୍ ଆନାଦର ଏରା ଆଜ୍ଞା, ବୁଝିଲେ? 1866 ବି 9 ଅଙ୍କ। ଆଜି କ'ଣ ଆପଣ କହିପାରିବେ? 1/3 ଲୋକ ମରିଯାଇଥିଲେ ଆଜ୍ଞା। ଏବେ କ'ଣ ଦୁର୍ଭିକ୍ଷ ହେଲେ ଏମିତି ହେବ? ଆମେ ତ ଭାରତ ଭଳିଆ ଦେଶ, ଅଲଗା ଜାଗାରେ ଭୂମିକମ୍ପ କ'ଣ ହେଲେ ପରେ ଆମେ ଆମ ଫ୍ଲାଇଟ୍, ଆମ ଲୋକ, ଆମ NDRF team, ଆମ ODRAF team ଯାଉଛି, ହେଲା ହେବ। କିନ୍ତୁ ଲୋକଙ୍କୁ ଏମିତି ଡରିବା କଥା ନୁହେଁ। ଆଉ ବହୁତ ଏମିତିଆ ଜିନିଷ ଥାଏ ଯେଉଁଟା ସାଇଣ୍ଟିଫିକ୍ କମ୍ୟୁନିଟିରେ ଡିସ୍କସନ୍ ରହିବା କଥା। ସେମାନେ ବି ତାକୁ ପୁରା ଲୋକଲୋଚନକୁ, କମନକୁ ଗୋଟେ ଫେନୋମେନନ୍ ହେଇପାରେ, ୱେଦର ପ୍ୟାଟର୍ନ ଚେଞ୍ଜ ହେବ। ଯଦି ସତରେ ମୋତେ କହିବେ ସର୍ଟରେ, ବହୁତ ବର୍ଷା ହେଇପାରେ, ବହୁତ ଖରା ହେଇପାରେ। ଖରା ଭାରତରେ ପ୍ରାୟ ବନ୍ଦ ଶେଷ ହେବ ଆଉ 15 ଦିନ ପରେ ହେଲା। କିଛି ଏମିତିଆ ଆମ ପାଖରେ ପ୍ରେଡିକ୍ସନ୍ ନାହିଁ କି ଖରାଟା ଅଗଷ୍ଟ ଯାଏଁ ଯିବ, କିଛି ନାହିଁ ସେମିତି ଆଜ୍ଞା। ମନସୁନ୍ ଅଲରେଡ଼ି ତାର ଯାହା ଡେଭଲପମେଣ୍ଟ ହେଲାଣି, ସେ କେରଳକୁ 10 ଦିନ ଭିତରେ ଷ୍ଟ୍ରାଇକ୍ କରିଯିବ। ଆଉ ମନସୁନ୍ ତା ପ୍ୟାଟର୍ନ ଫଲୋ କରେ, ଆଜି ନୁହେଁ, ହଜାର ହଜାର ବର୍ଷ ହେଲା ଫଟନ୍ କରିଛନ୍ତି। ଯଦି ସେ କେରଳକୁ ପଶିବ, ସେ ଯେଉଁ କର୍ଭରେ, ଯେଉଁ ଆର୍କରେ ସେ ଓଡ଼ିଶାକୁ ଆସିବ, ନର୍ଥ ଇଷ୍ଟକୁ ଯିବ, ଆମର ଡେକାନ ପ୍ଲାଟୋକୁ ଯିବ, ସେ ସେମିତି ହିଁ ଯିବ ଆଜ୍ଞା। ସେଥିପାଇଁ ମୋ କହିବା କଥା, ଏମିତି ଘାବରାଇବା କଥା ଏମିତି କିଛି ନୁହେଁ। ହେଇପାରେ ଗୋଟେ ଦୁଇଟା ଘୂର୍ଣ୍ଣିବାତ୍ୟା ଟିକେ ଷ୍ଟ୍ରଙ୍ଗରେ ଆସିଯିବ। ଆମେ ହୁଡୁହୁଡ ଦେଖିଛୁ, ଆମେ ଫନି ଦେଖିଛୁ, ଆମେ ଅମ୍ଫନ ଦେଖିଛୁ। କ'ଣ ଏଇଟା ମାନେ ଗୋଟେ ରେଜିଲିଏଣ୍ଟ ବି ହେଇଛି। ଆଜି ଆମ ଡେଟ୍ରେ ଆମର ଏଇ ଯେଉଁ ପ୍ରିକସନାରୀ ମେଜର ନେବା କି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ I think ଆମେ ଏକ୍ସପର୍ଟ। ଓଡ଼ିଶା ତ ବିଲକୁଲ ଆମେ ଦେଖିବୁ ଭାରତର ସବୁଠୁ ବଡ଼ ଏକ୍ସପର୍ଟ କାହିଁକି ଆମେ। ସେଥିପାଇଁ ଏମିତି ଗୁଜବ କରିକି ଲୋକଙ୍କୁ ଡରାଇବାଟା ମୋ ଆଇଡ଼ିଆରେ ଠିକ୍ ନୁହେଁ।
ଏଲିନୋର କଥା ପଡ଼ିଛି, ଯଦି ଏଲିନୋ ସୃଷ୍ଟି ହେଉଛି ତାହେଲେ ସମୁଦ୍ର ପାଣିଟା ପୁରା ଅଧିକ ଉତ୍ତପ୍ତ ହେଇଯିବ, ତାର ଯୋଉ ପବନଟା ବାହାରିବ ସେ ପବନରେ ଲୋକ ଅଧିକ ହେଇଯିବ।
ନା ଆଜ୍ଞା, ଉତ୍ତପ୍ତ ହେଲେ କ୍ଲାଉଡ୍, ଶୁଣନ୍ତୁ, ସମୁଦ୍ର କେଉଁଠି ଉତ୍ତପ୍ତ ହେବ? ପୁରୀ ବିଚ୍ରେ ହେବ ସେଇଟା ଆଜ୍ଞା? ସେ ପାସିଫିକ୍ ସେ ଜାଗାରେ ହେବ। ୱେଦର ପ୍ୟାଟର୍ନ ସବୁ ଫଲୋ ହୁଏ ଆଜ୍ଞା। ସେ ଉତ୍ତପ୍ତ ହେବ, ତାହେଲେ ସମୁଦ୍ର ବି ତଳ ପାଣି ଉପରକୁ, ଉପର ପାଣି ତଳକୁ ଯାଏ, ବୁଝିଲେ? ସେଇ ଯେଉଁ ଚର୍ଣ୍ଣିଂ ଏଫେକ୍ଟ ହେବ। ମୋର କହିବା କଥା, ସେଇଠି ମାନେ ଏଲ ନିନୋ ଯଦି ମେକ୍ସିକୋ କୋଷ୍ଟରେ ହେବ କି ସେଣ୍ଟ୍ରାଲ ଆମେରିକା ଅଫ୍ରେ ହେବ, ତାକୁ ଆପଣ ସାଙ୍ଗେ ସାଙ୍ଗେ କହିକି ଏଇଟା ଓଡ଼ିଶାକୁ ଆମକୁ ଏଫେକ୍ଟ କରିବ, ଏମିତି ଏଫେକ୍ଟ କରିବନି। ଗୋଟେ ଜିନିଷ ଗୋଟେ ପ୍ରେଡ଼ିକ୍ସନ୍ ହେଇଗଲାଣି, ସେ କହିଦେଲେନି, କିଛି ଦିନ ପରେ ସେମାନେ ଆଉ ଥରେ ତାକୁ ଆଉ କରେକ୍ଟ ଯେତିକି ପାଖ ପାଖକୁ ଆସିବେ। ଗୋଟେ ଏଇଟା ଫେନୋମେନନ୍, ଏଇଟା ଗୋଟେ ଇଭେଣ୍ଟ ନୁହେଁ କି ଗୋଟେ ପର୍ଟିକୁଲାର ଜିନିଷ ନୁହେଁ। ଏଇଟା ଗୋଟେ ନ ବି ହେଇପାରେ। ଆପଣ କିଛି ଜାଣିନାହାନ୍ତି, କିଛି ୱେଦର ପ୍ୟାଟର୍ନ ବିଷୟରେ ଆପଣ କିଛି ବି 100% ପ୍ରେଡ଼ିକ୍ସନ୍ କରିପାରିବେନି। ଆଉ ସେମାନେ ଯେତିକି ଏକ୍ସଟ୍ରିମ୍ ହେଇଥିଲା, ସେ ମାନେ ତାଙ୍କ ଷ୍ଟଡି କହୁଛି ସେତିକି ପୁରା ହେବ, ଏଇଟା କିଛି ଗ୍ୟାରେଣ୍ଟି ନଥାଏ, ତାଠୁ ବେଶୀ ତ ନୁହେଁ। ସେ ଯାହା ପ୍ରେଡ଼ିକ୍ସନ୍ କରିଛନ୍ତି, ଦୁଇଟା ହିଁ ଜିନିଷ ଆଜ୍ଞା। ଆମେ ତ ଅଲରେଡ଼ି ପୁରା ପୃଥିବୀ ଆଉ ସ୍ପେସିଫିକାଲି ଆମ ଭାରତ, ଆମେ ତ ଅଲରେଡ଼ି କ୍ଲାଇମେଟ୍ ଚେଞ୍ଜକୁ ଫେସ୍ କରୁଛୁ। ଆମ ପାଇଁ କ'ଣ ନୂଆ ଜିନିଷ ଏଇଟା? ତ ମୁଁ ପୁଣି ଯେମିତି କହିବି, ଭଲ ଗୋଟେ ସାଇଣ୍ଟିଫିକ୍ କମ୍ୟୁନିଟି ଆଲୋଚନା, ୟାକୁ ଲୋକଲୋଚନକୁ ଆସିବା କଥା ନୁହେଁ। ଗୋଟେ ଫେନୋମେନନ୍ ଆସିବ, ଲୋକ ଟିକେ ଆମେ ଆଗରୁ କହୁ ଏଥର ବହୁତ ଶୀତ ପଡ଼ିବ, ଏଥର ବହୁତ ବର୍ଷା ହେବ, ବହୁତ ଖରା ପଡ଼ିବ, ସେମିତି ହିଁ ଗୋଟେ ଜିନିଷ ହେବ।
ଶେଷ ପ୍ରଶ୍ନ ରହିବ, ଯଦି ଏଲିନୋର ସୃଷ୍ଟି ହୁଏ ତାର ପ୍ରଭାବଟା କ'ଣ ଓଡ଼ିଶାବାସୀଙ୍କ ପାଇଁ ରହିବ ଏବଂ ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ?
ମେ ବି ଆମର ଗୋଟେ ଦୁଇଟା ବେଶୀ ଯେଉଁ ଡିପ୍ରେସନ୍ ଷ୍ଟର୍ମ ଆସିପାରେ ହେନା। ବନ୍ୟା କଥା ଆଜି ଡେଟ୍ରେ ଯେତିକି ମେଜର ନିଆଯାଇଛି ଓଡ଼ିଶାରେ, ଆଉ ଗୋଟେ କାଟାଷ୍ଟ୍ରଫିକ୍ ବନ୍ୟାର ପାଣି ତ ନାହିଁ ଆଜ୍ଞା, ବନ୍ୟା କ'ଣ ହେବ, ବୁଝିଲେ? ଆମର ତ ପାଣି ସର୍ଟେଜ୍, ବର୍ଷା ଦିନେ ବି ନଈ ଫୁଲ୍ ନଥାଏ ଆଜ୍ଞା। ଆଉ ଏବେ ଯେତିକି ଗତ 10-15 ବର୍ଷରେ ଯେତିକି ଫ୍ଲଡ଼୍ କଣ୍ଟ୍ରୋଲ ମେଜର ନିଆହେଇଛି, ଯେତିକି ଆଡ଼ଭାନ୍ସ ୱାର୍ଣ୍ଣିଂ, ଏବେ ଆମେ ଜାଣିଛୁ ପାଣି କେଉଁଠି ଆସିବ, କେତେ ଆସିବ, କେଉଁଠି ପହଞ୍ଚିବ, କେତେବେଳେ ପହଞ୍ଚିବ, ହେଲା। ସେଇ ଗୋଟେ ଥାଏ। ହଁ, ବହୁତ ଜାଗାରେ କ୍ରପ୍ ଲସ୍ ହେଇଯିବ, ଷ୍ଟାଣ୍ଡିଂ କ୍ରପ୍ ଯଦି ଇଏ ଫ୍ଲଡ଼୍ ଆସିବ, କିନ୍ତୁ ଏମିତି ଜାନମାଲ କି ଲୋକଙ୍କର ଏସବୁ ଘର ବୁଡ଼ିଯିବ, ଆଇସୋଲେଟେଡ଼ ହେଇଯିବେ, ହେଲିକପ୍ଟର ଖାଇବେ, ଏଗୁଡ଼ା I don't think it's a thing of the past. ଏବେ ସବୁ ଜାଗା ଆପଣ ବନ୍ଧ କରିଛନ୍ତି, ଆପଣ ଡ୍ୟାମ୍ କରିଛନ୍ତି, ଆପଣ ଏନିକେଟ୍ କରିଛନ୍ତି, ଆପଣ ଏ ଯେଉଁ ଇଏ ସବୁ ଜାଗା ଜାଗାରେ କରିଛନ୍ତି ଫ୍ଲଡ଼୍ କଣ୍ଟ୍ରୋଲ ମେଜର ପାଇଁ। ହେଇ ବି ପାରେ, ଏମିତି କିଛି ନୁହେଁ, ବହୁତ ଯଦି ବର୍ଷା 5 ଦିନ ନ ରହିଲା, କିନ୍ତୁ ମାନେ ସେଇ ଯେଉଁ ଲୋକ ଏମିତି ଭୟଭୀତ ହେଉଛନ୍ତି କି ହଜାର ହଜାର ଲୋକ ମରିବେ, ସେଗୁଡ଼ା ଠିକ୍ ନୁହେଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ବିଶେଷଜ୍ଞ ଅଛନ୍ତି ଅନିଲ ଧୀର, ଗୋଟିଏ କଥା କହୁଥିଲେ ଯେ ପୂର୍ବର ସମୟ ବର୍ତ୍ତମାନ ସମୟ ପରିବର୍ତ୍ତନ ହେଇଛି, ବର୍ତ୍ତମାନ ବିଜ୍ଞାନ କୌଶଳ ଅଛି ଏବଂ ବଡ଼ କଥା ହେଉଛି ସମସ୍ତ ଜିନିଷ ମହଜୁଦ ଅଛି ଏବଂ ଯଦିଓ କିଛି ହୁଏ ତାହେଲେ କିଛି ପରିମାଣରେ କ୍ଷତି ହେବ, ସେମିତି କିଛି ଭୟଭୀତ ହେବାର ନାହିଁ। ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପୁନଃ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।